ନମସ୍କାର, ନନ୍ଦିଘୋଷ ଟିଭିର ଫେସବୁକ୍ ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ହାଇଦ୍ରାବାଦରେ ମହିଳା ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଏବଂ ପରବର୍ତ୍ତୀ ସମୟରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆଜି ଭୋର ଭୋରୁ ଏନକାଉଣ୍ଟର, 4 ଜଣ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିବା ପରେ ହାଇଦ୍ରାବାଦ ପୋଲିସକୁ ସବୁଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ଘଟଣା ପୁରା କ'ଣ ଥିଲା ଏ ସମ୍ପର୍କରେ ଜାଣିବା ଏବଂ ବାସ୍ତବିକ ହାଇଦ୍ରାବାଦ ପୋଲିସର କ'ଣ ପ୍ରତିକ୍ରିୟା ରହିଛି ଏ ପ୍ରସଙ୍ଗରେ ତା ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଆମେ ଚେଷ୍ଟା କରିବୁ। ମହମ୍ମଦ ଆରିଫ ଯିଏ 26 ବର୍ଷୀୟ ଯୁବକ ଥିଲା, ଶିବା, ନବୀନ ଏବଂ ଚେନ୍ନା କେଶବାଲୁ, ଏମାନେ ସମସ୍ତେ 20 ବର୍ଷୀୟ ଯୁବକ ଥିଲେ। ଏମାନେ ସମସ୍ତେ କେଉଁଠି ନା କେଉଁଠି ଲରିରେ କାମ କରୁଥିବାର ଯୁବକ ଥିଲେ। ନଭେମ୍ବର 28ରେ ସମ୍ପୃକ୍ତ ଡାକ୍ତରାଣୀଙ୍କର ମୃତଦେହ ମିଳିଲା ଏବଂ ତା ପରବର୍ତ୍ତୀ ସମୟରେ ପୁରା ଘଟଣାକ୍ରମ ଥିଲା, ନଭେମ୍ବର 27ରେ ସେ ମିସିଂ ହେଉଛନ୍ତି। ତାଙ୍କର ସ୍କୁଟି ପଙ୍କଚର ହେବା ନେଇ ସେ ତାଙ୍କ ଭଉଣୀଙ୍କୁ ଫୋନ୍ କରି କହୁଛନ୍ତି ଏବଂ ନଭେମ୍ବର 28 ତାରିଖ ସକାଳୁ ସକାଳୁ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହେଉଛି, ଜଣେ ମହିଳା ଡାକ୍ତରାଣୀଙ୍କୁ ଜିଅନ୍ତା ଜାଳି ହତ୍ୟା କରାଯାଉଛି ଏବଂ ଏଥିରେ ଗଣଦୁଷ୍କର୍ମ ହୋଇଥିବାର ବି ଖବର ଆସିଲା। ତା ପରବର୍ତ୍ତୀ ସମୟରେ ଅର୍ଥାତ୍ ନଭେମ୍ବର 28ରେ ତାଙ୍କର ମର ଶରୀରକୁ ଉଦ୍ଧାର କଲା ସାଇବରାବାଦ ପୋଲିସ। ନଭେମ୍ବର 29ରେ ଏହି 4 ଜଣଙ୍କୁ ଗିରଫ କଲା ସାଇବରାବାଦ ପୋଲିସ ଏବଂ ତା ପରବର୍ତ୍ତୀ ସମୟରେ ନଭେମ୍ବର 30ରେ ସାରା ଦେଶରେ ଏନେଇ ଆନ୍ଦୋଳନ ସୃଷ୍ଟି ହେଲା ଏବଂ 14 ଦିନ ପାଇଁ ଏମାନଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଗଲା। ଡିସେମ୍ବର 2ରେ ସଂସଦର ଉଭୟ ଗୃହରେ ସବୁ ସଦସ୍ୟ ଦଳ ମତ ନିର୍ବିଶେଷରେ ହଙ୍ଗାମା କଲେ, ଯେଉଁମାନେ ଦୁଷ୍କର୍ମକାରୀ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କିଏ କହିଲା ତାଙ୍କୁ ସବୁଦିନ ଜେଲରେ ରଖାଯାଉ, ତ ଆଉ କିଏ କହିଲା ତାଙ୍କୁ ଲୋକଙ୍କୁ ହସ୍ତାନ୍ତର କରାଯାଉ। ଏଭଳି ସ୍ଥିତିରେ ଡିସେମ୍ବର 4 ତାରିଖରେ ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଲେ ଯେ ଏକ ଫାଷ୍ଟଟ୍ରାକ୍ କୋର୍ଟ ମାଧ୍ୟମରେ ଏ ମାମଲାର ଶୁଣାଣି ହେବ। ଅର୍ଥାତ୍ ଯେଉଁ ମହିଳା ଡାକ୍ତରାଣୀଙ୍କୁ ହତ୍ୟା ଘଟଣାରେ ଯେଉଁ 4 ଜଣ ଅଭିଯୁକ୍ତ ଅଛନ୍ତି, ଏମାନଙ୍କର ଶୁଣାଣିକୁ ସ୍ୱତନ୍ତ୍ର କୋର୍ଟ କରିବ। ମେହବୁବନଗର କୋର୍ଟ ପରିସରରେ ଏକ ସ୍ପେଶାଲ କୋର୍ଟ ମଧ୍ୟ ତା ପାଇଁ ସ୍ଥାପନ କରାଗଲା ଏବଂ ଡିସେମ୍ବର 6 ଅର୍ଥାତ୍ ଆଜି ସକାଳୁ ସକାଳୁ, ଆଜି ଭୋର ଭୋର 3ଟା ସମୟରେ ଏ ସମସ୍ତଙ୍କୁ କ୍ରାଇମ୍ ସିନ୍ କରିବା ପାଇଁ ସେଇ ସ୍ଥାନକୁ ନିଆଯାଇଥିଲା। ଅର୍ଥାତ୍ ନାଟ୍ୟ ରୂପାନ୍ତର ପାଇଁ ନଭେମ୍ବର 27 ରାତିରେ କ'ଣ ଘଟଣା ଘଟିଥିଲା ଏବଂ ଯେଉଁଠି ସେ ସମ୍ପୃକ୍ତ ଡାକ୍ତରାଣୀଙ୍କର ମୃତଦେହ ମିଳିଥିଲା ସେଇ ସ୍ଥାନର ଠିକ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଅର୍ଥାତ୍ ମେହବୁବନଗର ଜିଲ୍ଲାର ଚେତନାପଲ୍ଲୀ ଅଞ୍ଚଳରେ ରାତି 3ଟା ବେଳେ ଏମାନଙ୍କୁ ସାଇବରାବାଦ ପୋଲିସ ଏକ ସ୍ୱତନ୍ତ୍ର ଗାଡ଼ିରେ ନେଇଥିଲା ଏବଂ ଯେତେବେଳେ ସେଠି କ୍ରାଇମ୍ ସିନ୍ ଚାଲିଥିଲା, ଠିକ୍ ଏହି ସମୟରେ ତାଙ୍କ ଭିତରୁ ପ୍ରଥମ ବ୍ୟକ୍ତି ଯିଏ ହେଉଛି ଚେନ୍ନା କେଶବାଲୁ, ଚେନ୍ନା କେଶବାଲୁ କେଉଁଠି ନା କେଉଁଠି ପ୍ରଥମେ ପ୍ରୟାସ କରିଥିଲା ଖସି ପଳେଇ ଯିବା ପାଇଁ ଏବଂ ଖସି ପଳେଇ ଯିବା ପାଇଁ ନୁହେଁ, ଏମାନଙ୍କ ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ନେଇଯିବା ପାଇଁ ଏକ ପ୍ରକାର ପ୍ରୟାସ କରିଥିଲା ଏବଂ ପ୍ରଥମେ ନିଜକୁ ଆତ୍ମରକ୍ଷା ପାଇଁ ପୋଲିସ ଗୁଳି ଚାଳନା କରିଥିଲା। ତେବେ ଉଭୟ ପକ୍ଷର ଯେଉଁ ମୁଠଭେଡ଼ କୁହାଯାଉଛି ଯେ ଉଭୟ ପକ୍ଷର କେଉଁଠି ନା କେଉଁଠି ସଂଘର୍ଷରେ ଏ 4 ଜଣଙ୍କର ମୃତ୍ୟୁ ହେଲା ଏବଂ ଏନକାଉଣ୍ଟର ସମ୍ପର୍କରେ ହାଇଦ୍ରାବାଦ ପୋଲିସ ଗଣମାଧ୍ୟମକୁ ସୂଚନା ଦେଲା। ଏ ଥିଲା ଆଜିର ଘଟଣାକ୍ରମ ଏବଂ ତାକୁ ନେଇ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଗୋଟିଏ ପକ୍ଷର ଲୋକ ତାକୁ ସ୍ୱାଗତ କରୁଥିବା ବେଳେ କିଛି ମଧ୍ୟ ତାକୁ କେଉଁଠି ନା କେଉଁଠି ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କଲେଣି। ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏ ଘଟଣାକ୍ରମ ଯେବେଠୁ ଆରମ୍ଭ ହେଲା, ଅର୍ଥାତ୍ ଗତ 10 ଦିନ ମଧ୍ୟରେ ସାରା ଦେଶରେ ନିର୍ଭୟା କାଣ୍ଡକୁ ନେଇ, 2012 ମସିହାର ନିର୍ଭୟା କାଣ୍ଡକୁ ନେଇ ଆଜି ପର୍ଯ୍ୟନ୍ତ ଯେଉଁ 7 ବର୍ଷ ଧରି ଘଟଣା ଫାଶୀ ଦିଆଯାଇପାରି ନାହିଁ, ତାକୁ ନେଇ ଏକ ପ୍ରକାର ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଏଭଳି ସ୍ଥିତିରେ ତେଲେଙ୍ଗାନା ପୋଲିସର ଆଜିର ଯେଉଁ କାର୍ଯ୍ୟକଳାପ ଏନକାଉଣ୍ଟର, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବନ୍ଧୁକ ଛଡ଼ାଇ ନେଇଯିବାକୁ ପ୍ରୟାସ କରିବା ଏବଂ ଉଭୟ ପକ୍ଷରେ ସଂଘର୍ଷ ଏବଂ ତା ପରବର୍ତ୍ତୀ ସମୟରେ ଗୁଳିମାଡ଼, ଏଥିରେ 4 ଜଣଙ୍କର ଏନକାଉଣ୍ଟରରେ ମୃତ୍ୟୁ ହେବା ନେଇ ପୋଲିସ ଖବର ଦେଇଛି। ତେବେ ଆରୋପ ପ୍ରତ୍ୟାରୋପ ବିତର୍କ ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ଜାରି ରହିବ, କିନ୍ତୁ ପ୍ରକୃତ ବା ବାସ୍ତବ କଥା ହେଉଛି ଏ ଯେଉଁ 4 ଅଭିଯୁକ୍ତ ଥିଲେ ହାଇଦ୍ରାବାଦରେ ଡାକ୍ତରାଣୀ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ଏ ଯେଉଁ 4 ମୁଖ୍ୟ ଅଭିଯୁକ୍ତ ଥିଲେ, ଏମାନଙ୍କର ମୃତ୍ୟୁ ହୋଇଛି ଏବଂ ଆଜି ଭୋର ଭୋର ହାଇଦ୍ରାବାଦ ପୋଲିସର ଏନକାଉଣ୍ଟରରେ ଏ 4 ଜଣଙ୍କର ମୃତ୍ୟୁ ହୋଇଛି। ତା ପରବର୍ତ୍ତୀ ସମୟରେ ସବୁଠି ସେଲିବ୍ରେସନ୍ ଦେଖିବାକୁ ମିଳିଛି। ପୋଲିସକୁ ପ୍ରଶଂସା, ତେଲେଙ୍ଗାନା ସରକାରକୁ ପ୍ରଶଂସା, କିଏ ଟ୍ୱିଟରରେ କରୁଛି ତ ଆଉ କିଏ ଭିଡ଼ିଓ ପକାଇ କରୁଛି। ବହୁ ରାଜନୈତିକ ଦଳର ନେତା ମଧ୍ୟ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି। ଫୁଲ ବର୍ଷା ହେଉଛି। ଯେଉଁ କଲଭର୍ଟ ତଳେ ସମ୍ପୃକ୍ତ ଡାକ୍ତରାଣୀଙ୍କର ମୃତଦେହ ମିଳିଥିଲା, ଠିକ୍ ତାଠୁ 50 ମିଟର ଦୂରରେ ଏ ଘଟଣା ଘଟିଛି। କାହିଁକିନା କ୍ରାଇମ୍ ସିନ୍ କରିବାକୁ ଯେତେବେଳେ ଭୋର 3ଟା ବେଳେ ଏମାନଙ୍କୁ ନିଆଯାଇଥିଲା, ତାପରେ ପରେ ଏମାନେ ଖସିଯିବାକୁ ଚେଷ୍ଟା କରିଥିଲେ ଏବଂ ଏ ସମସ୍ତଙ୍କୁ ଏନକାଉଣ୍ଟରରେ ମରାଯାଇଥିବା ସୂଚନା ଦେଇଛି ତେଲେଙ୍ଗାନା ପୋଲିସ, ଏନକାଉଣ୍ଟରରେ ଏମାନଙ୍କର ମୃତ୍ୟୁ ହୋଇଥିବା। ଏସବୁ ଭିତରେ ଅନ୍ତିମ ପର୍ଯ୍ୟାୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଅନେକ ସମୟରେ ଏଭଳି ଘଟଣା ଘଟିଛି ଯାହା ପ୍ରସଙ୍ଗକୁ ଚର୍ଚ୍ଚିତ କରିଛି ଏବଂ ଘଟଣାକୁ ମଧ୍ୟ ନୂଆ ମୋଡ଼ ଦେଇଛି। ହାଇଦ୍ରାବାଦର ମହିଳା ଡାକ୍ତରଙ୍କ ମୃତ୍ୟୁ, ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ପରବର୍ତ୍ତୀ ସମୟରେ ଏଇ ଯେଉଁ ଘଟଣାର ଅନ୍ତ ହେଉଛି ନା ପୁଣି ବିବାଦୀୟ ହେଉଛି, ତାହା ଦେଖିବାର ଅଛି।